ଲୋକାର୍ପିତ ହେଲା ତେଲେଙ୍ଗାନାର ନୂଆ ସଚିବାଳୟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ର ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ ହାଇଦ୍ରାବାଦରେ ରାଜ୍ୟର ନୂଆ ସଚିବାଳୟ ସୌଧର ଲୋକାର୍ପଣ କରିଛନ୍ତି। ଏପାଇଁ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା। କେସିଆର ନିଜକୁ ଆଧୁନିକ ତେଲେଙ୍ଗାନାର ନିର୍ମାତା ଭାବେ ନିଜକୁ ପ୍ରତିପାଦିତ କରିବାରେ ସଫଳ ହୋଇଛନ୍ତି। ପ୍ରାୟ 10 ବର୍ଷ ତଳେ ନୂଆ ତେଲେଙ୍ଗାନା ରାଜ୍ୟ ଗଠନ ପାଇଁ କେସିଆର ଆନ୍ଦୋଳନ ଥିଲେ। 9 ବର୍ଷର ଶାସନ କାଳରେ କେସିଆର ତେଲେଙ୍ଗାନାର ଜଳ ଦୂର କରିବା ସହିତ ଅନେକ ବିକାଶମୂଳକ କାମ କରିଛନ୍ତି। ତେବେ ତେଲେଙ୍ଗାନା ସଚିବାଳୟକୁ ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ କରାଯାଇଛି। ଏହି ସଚିବାଳୟ ନିକଟରେ କେସିଆର ଗତ 14 ତାରିଖରେ ବାବା ସାହେବ ଆମ୍ବେଦକରଙ୍କର ଏକ ଭବ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ତେଲେଙ୍ଗାନାର ଆଗାମୀ ବିଧାନସଭା ନିର୍ବାଚନରେ କେସିଆରଙ୍କ ପାର୍ଟି ବିଆର୍ଏସ୍କୁ ବିଜେପି କଡ଼ା ଟକ୍କର ଦେବାର ସମ୍ଭାବନା ରହିଛି। ସେଥିପାଇଁ କେସିଆର ନିଜକୁ ନୂଆ ତେଲେଙ୍ଗାନାର ପ୍ରତିଷ୍ଠାତା ଭାବେ ଜନସାଧାରଣଙ୍କ ନିକଟରେ ନିଜକୁ ଉପସ୍ଥାପିତ କରୁଛନ୍ତି। ତେଲେଙ୍ଗାନାର ନୂଆ ସଚିବାଳୟରେ ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କର ସବୁ ବିଭାଗ ଏହି ନୂଆ ସଚିବାଳୟରୁ କାମ କରିବେ। 265 ଫୁଟ ଉଚ୍ଚ 8 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଏକା ସଙ୍ଗେ 12,000 କର୍ମଚାରୀ ନୂଆ ସଚିବାଳୟରେ କାର୍ଯ୍ୟ କରିବେ। ହାଇଦ୍ରାବାଦର ହୁସେନ ସାଗର ନିକଟରେ 7.72 ଏକର ଜମିରେ ଏହି ନୂଆ ସଚିବାଳୟର ନିର୍ମାଣ କରାଯାଇଛି। Report, TV PCR.